ଶ୍ୱଶୁର ମହାଶୟ, ଆପଣ ବଞ୍ଚିଛନ୍ତି?
ମୁଁ ନୁହେଁ, ମୁଁ ମୋ ଭୂତ। ତୋତେ କିଏ କହିଲା ମୁଁ ବଞ୍ଚିଛି ବୋଲି? ପୁଲିସ ଖାତା ଖତିଆନରେ ମୁଁ ଏବେ ମୃତ।
ତାମାନେ ଆପଣ ମତେ ଧୋକା ଦେଇଛନ୍ତି? ଆପଣ ଏ ସମସ୍ତଙ୍କୁ ଧୋକା ଦେଇଛନ୍ତି? ଜାଣି ଶୁଣି ମତେ ସମସ୍ତଙ୍କ ସାମ୍ନାରେ ଫସେଇଛନ୍ତି ଆପଣ।
ରାଜନୀତି, ଆକୁ ହିଁ କୁହନ୍ତି ରାଜନୀତି। କଣ ଭାବିଛୁ? ଇନ୍ଦ୍ରଜିତ ମହାରଥୀ ଏତେ ସହଜରେ ମରିଯିବ? କଣ ଭାବିଛୁ ତୁ? ତୁ କଣ ଭାବିଛୁ ଇନ୍ଦ୍ରଜିତ ମହାରଥୀକୁ? କି ଅବସ୍ଥା ତୋର କରିଛନ୍ତି ଏମାନେ, ଦୁଃଖ ଲାଗୁଛି ମତେ। ଏଇ ସେଦିନ ତୁ ମତେ କେତେ ଗାଳି ଦେଇଥିଲୁ ନା? ଆଜି କେମିତି ଲାଗୁଛି? ଧମକ ଦେଇଥିଲୁ ନା ମତେ ଛାଡ଼ିବୁନି ବୋଲି? ଦେଖୁଛୁ ତାର ପରିଣାମ କେତେ ମହଙ୍ଗା ପଡ଼ିଲା ତତେ। ଶାସ୍ତ୍ର କହିଛି ଯାହା କରିବା କଥା ଆଗ ପଛ ଚିନ୍ତା କରିକି କରିବା କଥା। ନା ନା, ଏମିତି ଭୁଲ କରାଯାଏନି ଦୁର୍ଗା। ଏମିତି ଭୁଲ କଲୁ ବୋଲି ତୋ ଅବସ୍ଥା କ'ଣ ହେଲା ଦେଖିଲୁ ତ? ଏମିତିରେ ତୁ ମୋ ପାଖରୁ କେମିତି ଜିତିବୁ? କିଏ ତତେ କହିବ ତୋର ରୂପ ଦେଖି ଯେ ତୁ ହଉଛୁ ସେଇ ଦୁର୍ଗତି ନାଶିନୀ ଦୁର୍ଗା? ଶୁଣ, ଗୋଟେ କାମ କର, ତୋ ହାର ତୁ ମାନିନେ। ଆଉ ସେ ମିନି, ସେ ମିନି କୋଉଠି ଅଛି ପ୍ଲିଜ ଦୟା କରିକି ମତେ କହିଦେ, ନହେଲେ କ'ଣ ହବ ତୋ ଅବସ୍ଥା ତୁ ତ ଜାଣିଛୁ।
ଲକ୍ଷେ ଚେଷ୍ଟା କଲେ ବି ନା ଆପଣ ମତେ ହରେଇ ପାରିବେ, ନା ମୋ ମିନି ଦିଦିଙ୍କୁ ହରେଇ ପାରିବେ। ନା ସିନା ଆପଣଙ୍କ ଇନ୍ଦ୍ରଜିତ ମହାରଥୀ, ହେଲେ ସାଧାରଣ ସୈନିକ ହେବାର ମଧ୍ୟ ଆପଣଙ୍କର ଯୋଗ୍ୟତା ନାହିଁ। ଚିତ୍କାର କରନ୍ତୁନି ଶ୍ୱଶୁର ମହାଶୟ। ଯୋଉ ଲକ୍ଷ୍ୟ ନେଇ ଆପଣ ଏ ଖେଳ ଖେଳୁଛନ୍ତି ସେ ଲକ୍ଷ୍ୟ ଆପଣଙ୍କର କେବେ ବି ପୁରା ହେଇପାରିବନି। ଆଉ ମିନି ଦିଦିଙ୍କ ପେଟରେ ବଢୁଥିବା ଛୁଆ ଏ ଦୁନିଆକୁ ନିଶ୍ଚୟ ଆସିବ, ଆଉ ସିଏ ହିଁ ଆପଣଙ୍କର ସର୍ବନାଶ କରିବ।
ଲାଗୁଛି ତୋର ମୃତ୍ୟୁର ସମୟ ଆସିଗଲା ଦୁର୍ଗା। ଥାନା ଭିତରେ ତୋ ସହିତ ଯାହା ସବୁ ହେଇଛି ଇଏ ତ ସାମାନ୍ୟ ମାତ୍ର। ଯେ ପର୍ଯ୍ୟନ୍ତ ତୁ ମତେ ମର୍ଡର କରିଛୁ ବୋଲି ସ୍ୱୀକାର ନ କରିଛୁ ସେ ପର୍ଯ୍ୟନ୍ତ ତୋ ଅବସ୍ଥା ଆହୁରି ସାଂଘାତିକ ହବ।
ଶ୍ୱଶୁର ମହାଶୟ, ଆପଣଙ୍କର ଏଇ କଥା ଶୁଣି ମୋ ମନରେ ଆପଣଙ୍କ ପାଇଁ ଦୟା ଆସୁଛି। ଆରେ ଯୋଉ ନାରୀକୁ ଆପଣ ଆପଣଙ୍କର ପାଦ ତଳର ଜୋତା ବୋଲି ଭାବୁଥିଲେ, ତାହାଠୁ ଆପଣ ହାରିଗଲେ ବୋଲି ସମସ୍ତଙ୍କ ସାମ୍ନାରେ ମରିଯିବାର ନାଟକ କରୁଛନ୍ତି। ଏତେ ବଡ ପଲିଟିସିଆନ ହେଲେ ଏତେ ଶସ୍ତା କାମ, ମତେ ତ ଲାଗୁଛି ଆପଣଙ୍କୁ ଲଜ୍ଜା ଲାଗିବା କଥା। ସାମାନ୍ୟ ଗୋଟେ ନାରୀ ପାଖରୁ ଆପଣ ହାରିଗଲେ ଶ୍ୱଶୁର ମହାଶୟ। ଯେତେବେଳେ ଆପଣ ରାସ୍ତାରେ ଯିବେ ନା, ସେତେବେଳେ ଗୋଟେ କାମ କରନ୍ତୁ, ହାତରେ ଚୁଡ଼ି ପିନ୍ଧିକି ଚାଲନ୍ତୁ।